କଟକ ଜିଲ୍ଲା ଚୌଦ୍ୱାରର ବିଭିନ୍ନ ସ୍ଥାନରେ ବିଶ୍ୱ ମଧୁମେହ ଦିବସ ଓ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଚୌଦ୍ୱାର ଶ୍ରୀରାମ ହସ୍ପିଟାଲ ଓ ଓଟିଏମ୍ ହାଇସ୍କୁଲରେ ପାଳିତ ହୋଇଯାଇଛି ବିଶ୍ୱ ମଧୁମେହ ଦିବସ। ଚୌଦ୍ୱାର ରୋଟାରୀ କ୍ଲବ ଆନୁକୂଲ୍ୟରେ ରୋଟାରୀର ସଭାପତି ଡକ୍ଟର ଅମିତ କୁମାର ପୃଷ୍ଟିଙ୍କ ଦ୍ୱାରା ଶ୍ରୀରାମ ହସ୍ପିଟାଲ ପରିସରରେ ମଧୁମେହ ରୋଗ ନିରୂପଣ, ଡାକ୍ତରୀ ପରାମର୍ଶ ସହ ବିନା ମୂଲ୍ୟରେ ଲୋକମାନଙ୍କୁ ଔଷଧ ଦିଆଯାଇଥିଲା। ସେହିପରି ଓଟିଏମ୍ ହାଇସ୍କୁଲ ପରିସରରେ ଡାକ୍ତର ମୃଣ୍ମୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ମାଗଣା ମଧୁମେହ ନିରୂପଣ, ବିନା ମୂଲ୍ୟରେ ଔଷଧ ପ୍ରଦାନ କରିବା ସହ ଶିଶୁ ଦିବସ ଉପଲକ୍ଷେ ସ୍କୁଲ ପିଲାଙ୍କ ଭିତରେ ମଧୁମେହକୁ ଆଧାର କରି ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ଏହି ଶିବିରକୁ ଲାୟନ୍ସ କ୍ଲବ ଓ ଜୟନ୍ତୀ ନଗର ଯୁବକ ସଂଘର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। Bureau report, Asia news. Kuaramunda block ଅନ୍ତର୍ଗତ ଅଣ୍ଡାଳି ପଞ୍ଚାୟତର ଦୁଲହାଷ୍ଟରର ଏସ୍ଟିଏମ୍ ଇଂଲିଶ ମିଡିୟମ ସ୍କୁଲରେ ଶିଶୁ ଦିବସ ପାଳନ କରାଯାଇଛି। ଏଥିରେ ଛୋଟ ଛୋଟ ଛୁଆମାନଙ୍କ ଦ୍ୱାରା ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ହୋଇଥିଲା। ସମସ୍ତେ ଛାତ୍ରଛାତ୍ରୀ ନିଜର ଅଭିଭାବକଙ୍କ ସହିତ ଏହି ପ୍ରତିଯୋଗିତାକୁ ଦେଖିବାକୁ ଆସିଥିଲେ। ଏହି କାର୍ଯ୍ୟକୁ ସ୍କୁଲର ପ୍ରଧାନ ଶିକ୍ଷକ ସିଷ୍ଟର ନନ୍ଦିତାଙ୍କ ନେତୃତ୍ୱରେ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ପ୍ରଧାନ ଶିକ୍ଷକ ସିଷ୍ଟର ନନ୍ଦିତାଙ୍କ ନେତୃତ୍ୱରେ ଆୟୋଜନ ହୋଇଥିଲା। କୁଆଁରମୁଣ୍ଡାରୁ ଅବଦୁଲ ସହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସଡ଼କ ଦୁର୍ଘଟଣା କମାଇବା, ଟ୍ରାଫିକ୍ ନିୟମ ମାନିବା, ବାଇକ୍ ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ଏବଂ ଚାରିଚକିଆ ଯାନ ଚାଳନା ବେଳେ ସିଟ୍ ବେଲ୍ଟ ବାନ୍ଧିବା, ନିଶା ସେବନ କରି କିମ୍ବା ଦ୍ରୁତଗତିରେ ଗାଡ଼ି ନ ଚଳାଇବା ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ହେଲ୍ପମେଟ୍ ପକ୍ଷରୁ ଶିଶୁ ଭବନ ଛକରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କୁ ପ୍ରଚାରପତ୍ର ସହ ଚକୋଲେଟ୍ ଦେଇ ହେଲମେଟ୍ ପିନ୍ଧିବା ଏବଂ ସିଟ୍ ବେଲ୍ଟ ବାନ୍ଧିବା ସମ୍ପର୍କରେ ସଚେତନ କରାଯାଇଥିଲା। ଏଥିସହ ସଡ଼କରେ ହେଉଥିବା ଦୁର୍ଘଟଣା ପୀଡ଼ିତଙ୍କୁ କିପରି ପ୍ରାଥମିକ ଚିକିତ୍ସା ପ୍ରଦାନ ସହ ସୁରକ୍ଷିତ ଭାବେ ମେଡିକାଲରେ ପହଞ୍ଚାଯାଇପାରିବ, ସେ ନେଇ ବିଶେଷଜ୍ଞ ସୁଶାନ୍ତ କୁମାର ପଟ୍ଟନାୟକ ଏବଂ ତାଙ୍କ ସହକର୍ମୀ ବୁଝାଇଥିଲେ। ହେଲ୍ପମେଟ୍ ଏବଂ କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟ୍ରାଫିକ୍ ଏସିପି କିଶୋର କୁମାର ପାଣିଗ୍ରାହୀ, ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ, ଅନୁଷ୍ଠାନର ସଭାପତି ଅଞ୍ଜଳି ତ୍ରିପାଠୀ, ଉପସଭାପତି ନିହାରିକା ପଟ୍ଟନାୟକ, ସମ୍ପାଦିକା ନିବେଦିତା ଭଞ୍ଜ, ଚିତ୍ରା ମିଶ୍ର, ଦୀପ୍ତି ମିଶ୍ର, ସୌଦାମିନୀ ସାମନ୍ତରାୟ, ସୁଧା ପଟ୍ଟନାୟକ, ସୁଷମା ଲେଙ୍କା, ସ୍ୱର୍ଣ୍ଣ ମିଶ୍ର, ଅମ୍ବିକା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 16 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନାଯୋଗ୍ୟ, ଭଦ୍ରକ ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀର ପ୍ରଶାନ୍ତ ପରିଡ଼ା ନାମକ ବ୍ୟକ୍ତି ଗତକାଲି ସକାଳ ସମୟରେ ଯାତ୍ରା ଦେଖି ଭଦ୍ରକ ଅଭିମୁଖେ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ପେଟ୍ରୋଲ ପମ୍ପ ନିକଟରେ ନିଜର ଭାରସାମ୍ୟ ହରାଇ ବାଇକ୍ଟି ଦୁର୍ଘଟଣା ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଭଦ୍ରକ ପୋଲିସ ପହଞ୍ଚି ଏବଂ ସ୍ଥାନୀୟ ବାସିନ୍ଦାଙ୍କର ମିଳିତ ଉଦ୍ୟମରେ ତାଙ୍କୁ ଭଦ୍ରକ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଖବର ପାଇକି ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଏନେଇ ଭଦ୍ରକ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗାରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଶିଶୁ ଦିବସ ଏବଂ ସଂସ୍କୃତି ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଉକ୍ତ ଉତ୍ସବରେ ସମ୍ମାନନୀୟ ଅତିଥି ଭାବେ ଶକୁନ୍ତଳା ସାହୁ ଦ୍ୱୀପ ପ୍ରଜ୍ୱଳନ ପୂର୍ବକ ବନ୍ଦନା କାଳାଂଶଟିକୁ ଆଗେଇ ନେଇଥିଲେ। ଏହି ଉତ୍ସବରେ ପ୍ରଧାନ ଆଚାର୍ଯ୍ୟ ଚିତ୍ତରଞ୍ଜନ ସୁବୁଦ୍ଧି ଶିଶୁ ଦିବସ ଉପରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଅତିଥି ମହାଦୟା ଶିଶୁମାନଙ୍କୁ ଶିଶୁ ଦିବସ ଉପରେ ମାର୍ଗଦର୍ଶନ କରିଥିଲେ। ଶିକ୍ଷୟିତ୍ରୀ ସୁଶ୍ରୀ ମାରିୟମ ଖେସ୍ ସଂସ୍କୃତି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଉପରେ ଶିଶୁମାନଙ୍କୁ ଉଚିତ ପଥ ପ୍ରଦର୍ଶନ କରାଇଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଗଣ ଚାଚା ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବେ ସମ୍ପାଦନାରେ ସହଯୋଗ କରିଥିଲେ। କୁଆଁରମୁଣ୍ଡାରୁ ଅବଦୁଲ ସହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କୃଷ୍ଣ ଗଡ଼ତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୀଷଣ ତନ୍ତୀଙ୍କ ଅଧ୍ୟକ୍ଷତାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ 130ତମ ଶିଶୁ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ଗୀତ, ନାଚ ଓ ନାଟକ ପରିବେଷଣ କରିଥିଲେ। ଶିକ୍ଷକ ପ୍ରଫୁଲ୍ଲ କୁମାର ମିଶ୍ର ଧନ୍ୟବାଦ ଜ୍ଞାପନ କରିଥିବା ବେଳେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନୀଳିମା ପଣ୍ଡା, ଭାଗ୍ୟଲକ୍ଷ୍ମୀ ବାରିକ, ସତ୍ୟଭାମା ମିଶ୍ର, ମଞ୍ଜୁ ବିଭାର, ଫିଲିସିତା ଏକ୍କା, ମନୋରଞ୍ଜନ ନାୟକ ପ୍ରମୁଖ ସହଯୋଗ କରିଥିଲେ। କୁଆଁରମୁଣ୍ଡାରୁ ଅବଦୁଲ ସାହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସ୍କୁଲ ମୋବାଇଲ ଆପ୍କୁ ଉନ୍ମୋଚନ କରିଛନ୍ତି। ମୋ ସ୍କୁଲର 2 ବର୍ଷ ପୂର୍ତ୍ତି ଅବସରରେ ଏହି ଆପ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଅଧିକ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀ, ଅନୁଷ୍ଠାନ, ସଂସ୍ଥା ବିଦ୍ୟାଳୟ ସହ ଯୋଡ଼ି ହୋଇ ଅଧିକରୁ ଅଧିକ ଦାନ କରିପାରିବେ। ଏଥିସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇ ମୋ ସ୍କୁଲ ଯୋଜନାର ସମୀକ୍ଷା କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗଞ୍ଜାମ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି। ଏହି ଅବସରରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଥୋଡ, ଏପିଡି ରାଜସ୍ୱ ଲକ୍ଷ୍ମୀକାନ୍ତ ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା, କୁକୁଡ଼ାଖଣ୍ଡି ବିଇଓ ଏସ୍ ଗିରିଧରଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, Asia news. Khemundi ସଂସ୍କୃତିରେ ନବର ସ୍ୱତନ୍ତ୍ରତା ରଖୁଥିବା ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତ ସଦର ଗ୍ରାମରେ ବିଜେ ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କ ବାର୍ଷିକ ରାସଯାତ୍ରା ଇତିମଧ୍ୟରେ ଅନୁଷ୍ଠିତ ହୋଇଅଛି। 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ କାର୍ତ୍ତିକ ମାସ ରାସ ପୂର୍ଣ୍ଣିମା ତିଥି ତଥା 12 ତାରିଖରୁ ଆରମ୍ଭ ହେବା ସହ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବାର ବ୍ୟବସ୍ଥା ଥିବା ଗୌତମୀ ଯାତ୍ରା କମିଟି ତରଫରୁ ସୂଚନା ଦିଆଯାଇଅଛି। ମିଳିଥିବା ସୂଚନା ପ୍ରକାରେ ରାସ ପୂର୍ଣ୍ଣିମା ତିଥିରେ ପଟୁଆର ସହିତ ମହାପ୍ରଭୁଙ୍କ ଗ୍ରାମ ପରିକ୍ରମା କରିଥିଲେ। ଦ୍ୱିତୀୟ ଦିବସରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଉଦ୍ଘାଟନ କରିବା ସହ ଅଞ୍ଚଳ ବରିଷ୍ଠ କଳାକାର, ମଞ୍ଚ ନିର୍ଦ୍ଦେଶକକୁ ସମ୍ବର୍ଦ୍ଧିତ କରିଥିଲେ। ସ୍ଥାନୀୟ ଜକରାପଲ୍ଲୀ ଓ ପାଇକ ରାମଚନ୍ଦ୍ରପୁର ରାମାୟଣ ମଞ୍ଚସ୍ଥ ହେବା ସହ ଆସନ୍ତା ଦିନରେ ବାହୁଡ଼ାଗୁଡ଼ା ଓ ମହିଷାନପୁର ପୌରାଣିକ ନାଟକ ମଞ୍ଚସ୍ଥ ହେବାକୁ ଥିବା ଗ୍ରାମ କମିଟି ତରଫରୁ ସୂଚନା ମିଳିଅଛି। ଅନୁଷ୍ଠିତ ଯାତ୍ରା କାର୍ଯ୍ୟକ୍ରମକୁ କମିଟି ସଭାପତି ନୀଳକଣ୍ଠ ସ୍ୱାଇଁ, ସମ୍ପାଦକ ଶିବରାମ ରଣା, କୋଷାଧ୍ୟକ୍ଷ ସୀମାଞ୍ଚଳ ବେହେରାଙ୍କ ସହ ସଦସ୍ୟ ମିଟୁ ବେହେରା, ଗଜେନ୍ଦ୍ର ଜେନା, ଦଣ୍ଡପାଣି ଦାସ, ରଘୁନାଥ ପାତ୍ର, ଅଶୋକ ଦାସ ପ୍ରମୁଖ ପରିଚାଳନା କର୍ତ୍ତବ୍ୟ ରଖିଥିବା ବେଳେ ସରପଞ୍ଚ ଶ୍ରୀ ସୁଶାନ୍ତ ସ୍ୱାଇଁଙ୍କ ସହ ଗ୍ରାମ ବୁଦ୍ଧିଜୀବୀ, ବରିଷ୍ଠ ବ୍ୟକ୍ତିତ୍ୱ ନିୟନ୍ତ୍ରଣରେ ଥିବା ଜଣାଯାଇଅଛି। ସଦର ଥାନା ବ୍ରହ୍ମପୁର ପୋଲିସ ପକ୍ଷରୁ ଭାରପ୍ରାପ୍ତ ଅଧିକାରୀ ସନ୍ତୋଷିନୀ ଓ ରାମଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ପୋଲିସ ଦଳ ସ୍ଥିତି ନିୟନ୍ତ୍ରଣ ସହ ଶୃଙ୍ଖଳା ରକ୍ଷା କରୁଥିବା ଦେଖିବାକୁ ମିଳିଛି। Bureau report, Asia news. Lower PMG ଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକାଠି ହୋଇଛନ୍ତି। ସେମାନେ 6 ବର୍ଷ ପାଠ ପଢ଼ାଇ ସାରିବା ପରେ ମଧ୍ୟ ସରକାର ତାଙ୍କୁ ପୂର୍ଣ୍ଣ ସରକାରୀ ମାନ୍ୟତା ପ୍ରଦାନ କରୁନାହିଁ କାହିଁକି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ କାହିଁକି ଶିକ୍ଷକଙ୍କ କଥାକୁ କାହିଁକି ଗୁରୁତ୍ୱ ଦିଆଯାଉନାହିଁ? ପରିବାର ଓ ଦାୟିତ୍ୱ ବହନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ବି ଅବହେଳିତ। ବୟସ ଆଉ ନାହିଁ, ଏଣେ ପରିବାର ବୋଝ, ତେଣେ ସରକାରଙ୍କ ଅଣଦେଖା। ସମସ୍ତେ ନ୍ୟାୟ ଅପେକ୍ଷାରେ। ଆମରଣ ଅନଶନରେ ବସିଥିବା ଦୀପେଶ ନାୟକ ବର୍ତ୍ତମାନ ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ନବରଙ୍ଗପୁର ଜିଲ୍ଲାର ବୋଲି ଜଣାପଡ଼ିଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ନ ମାନିବେ, ସେ ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ ବୋଲି ସେମାନେ ସୂଚନା ଦେଇଛନ୍ତି। ଏହିପରି ଅନେକ ଶିକ୍ଷକ ଗୋଟିଏ ପରେ ଗୋଟିଏ ହସ୍ପିଟାଲରେ ପହଞ୍ଚିବେ। ଦେଖାଯାଉ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ସରକାରଙ୍କର।
ଆମର ଏଇ ଯେଉଁ 2012
କଣ ପରିସ୍ଥିତି ହବ? 11 ବର୍ଷ ହେଇଗଲା, ଆଉ କେଇ ଦିନ ଯିବ ଠିକ ଠିକଣା ନାହିଁ। ତେଣୁ କାକୁଡ଼ି ତ ବହୁତ କାଲି, ସମସ୍ତେ ଦୟାକରି ଏଇ ଟେଣ୍ଟ ପାଖକୁ ଆମର ପଳେଇ ଆସନ୍ତୁ।
ଆମେ ହେଉଛି ଆଜି ଆମକୁ ଶିକ୍ଷକ ମାନେ ସରକାର ନଅ ନଅଟି ଆଳ ଦେଖେଇକିରି ହେଲା ଆମକୁ ରେଗୁଲାର 6 ବର୍ଷ 11 ମାସ ହେବା ଆମେ ରେଗୁଲାର ହେଇପାରୁନାହୁଁ ହେଲା।
ଆମର ବର୍ତ୍ତମାନ ମୁଁ ଆମ ଭିତରେ ଜଣେ ଏଭଳି ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି
ସେଇଥିପାଇଁ କାଲି ଆମେ ବସି ବସି ଆଉ ଯେତେବେଳେ ନ ଶୁଣିଲେ, ଆଜି ସକାଳ ଭୋର 5ଟାରୁ ପୁରା ଆମର ଅନଶନରେ ବସିଲୁ।
ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି NSS ତରଫରୁ।
ନ ଖାଇ ନ ପିଇକିରି, ଆମେ ଜଳ ଗ୍ରହଣ ନ କରିକିରି ଆମେ ବସିଲୁ।
2012 ବ୍ୟାଚ୍ର ପୋଷ୍ଟିଂ ହେଇଛୁ। ଆମ ତ ଆଡ଼ଭର୍ଟାଇଜମେଣ୍ଟରେ କୌଣସି OTET matter କୌଣସି ନଥିଲା। ତ ଏବେ ଆମକୁ ସେଇ ଦେଖାଉଛନ୍ତି କ'ଣ ପାଇଁ ଯେଉଁଟାକି ଆମେ ଏବେ 3 ବର୍ଷର ଯେଉଁଟା ଆମର ଜୁନିୟର ଟିଚର ହେବାର ଥିଲା, ସିଏ ହେଲା ଜୁନିୟର ଟିଚର। ତ 6 ବର୍ଷର ଆମର ରେଗୁଲାର ଏପର୍ଯ୍ୟନ୍ତ 6 ବର୍ଷ ହେଇଗଲାଣି, 6 ବର୍ଷ 11 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଆମର ରେଗୁଲାର କରାଯାଇନି। ଗଭର୍ଣ୍ଣମେଣ୍ଟ ଆମ ସହିତ ଖେଳୁଛନ୍ତି କ'ଣ ପାଇଁ? କ'ଣ ପାଇଁ ଆମେ ଏତେ ବାଟରୁ ପୋଷ୍ଟିଂ ପାଇଛୁ? କିଏ କେଉଁଠି ଆସିକି ରହିଛନ୍ତି, ସମସ୍ତେ ନିଜ ନିଜ ଏରିଆରେ କେହି ପାଇନାହାନ୍ତି। ବହୁତ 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 ଡିଷ୍ଟାନ୍ସ ସବୁ ପାଇଛୁ। ଆମେ ବି ଗୋଟେ ପରିବାରରୁ, ଫ୍ୟାମିଲିରୁ ରହିଛୁ, ତ ଆମେ ବହୁତ ଦୁଃଖ କଷ୍ଟ କରୁଛୁ। ତ ଆମକୁ ଗଭର୍ଣ୍ଣମେଣ୍ଟ କାହିଁକି ଆମ ସହିତ ଖେଳୁଛନ୍ତି? ଯଦି ସମସ୍ତଙ୍କୁ ଖାଲି OTETକୁ ନେଇକି, ଆମେ ତ ଟ୍ରେଣ୍ଡ ବାଲା ନା, ଆମକୁ ତ ପୋଷ୍ଟିଂ ତ ଟ୍ରେଣ୍ଡ ପାଇଁ, ଟ୍ରେଣ୍ଡ ହେଇକି ଆମେ ପୋଷ୍ଟିଂ ପାଇଛୁ। ତ ଟ୍ରେଣ୍ଡ ଅନୁସାରେ ଆମକୁ ତ ଯେଉଁଟା ହେବା କଥା, 6 ବର୍ଷର ରେଗୁଲାର ଯେଉଁଟା ହେବାର ଥିଲା, ତ ଏପର୍ଯ୍ୟନ୍ତ ରେଗୁଲାର କରାହେଇନି କ'ଣ ପାଇଁ? ତ ଆମେ ବହୁତ ଦୁଃଖ କଷ୍ଟରେ, ଆମର ତ ମାନସିକ ଆମ ଭାରସାମ୍ୟ ସବୁ ଗଲାଣି। ତ ଆମେ ସବୁ କରିକି ବି ଆମେ ଏଇଟା କେମିତି କରିପାରିବୁ? ତ ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଦୟାକରିକି ଆମ ସମସ୍ତଙ୍କୁ, ଆମ ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ସେ ରେଗୁଲାର କରନ୍ତୁ। ଆଉ ଏତିକି ଆମର ତାଙ୍କ ପାଖ ପ୍ରାର୍ଥନା କରୁଛୁ।
ଆମେ 2012 ବ୍ୟାଚ୍ ନନ୍ ଶିକ୍ଷା ସହାୟକ ସଂଘର ସଭାପତି ମୁଁ ଆନନ୍ଦ କୁମାର ମିଶ୍ର। ସାର୍, ଆମକୁ ସରକାର ଦୀର୍ଘ 6 ବର୍ଷ 11 ମାସ ଚାକିରି କରିସାରିଲୁଣି, ହେଲେ ଆମକୁ ରେଗୁଲାର କରୁନାହାନ୍ତି।
ହେଲେ 6 ବର୍ଷ ଆମର ଆଜ୍ଞା ନିୟମ ଅଛି, 6 ବର୍ଷ ଚାକିରି କରିସାରିଲା ପରେ ଆମକୁ ରେଗୁଲାର କରିବା କଥା। ହେଲେ ସରକାର ଆମକୁ ଓଟିଇଟି ଆଳ ଦେଖାଇ ରେଗୁଲାର କରୁନାହାନ୍ତି। ହେଲେ ସେଇ ସମାନ କେସ୍ରେ ସାର୍, 2016ରେ 16,000 ଗଣଶିକ୍ଷକଙ୍କୁ ସର୍ତ୍ତମୂଳକ ଭାବରେ ଓଟିଇଟି ମେଟରରେ ନିୟମିତ କରାଯାଇଛି। ଆମର ଦାବି ସାର୍, ସେମାନଙ୍କୁ ଯେମିତି ଭାବରେ ନିୟମିତ କରାଗଲା, ଆମକୁ ସେମିତି ଭାବରେ ସର୍ତ୍ତମୂଳକ ଭାବରେ ନିୟମିତ କରାଯାଉ ଆଜ୍ଞା। ସେଇଟା ଆମର ମୁଖ୍ୟ ଦାବି ସାର୍। ଆଉ ନିୟମିତ ସେଥିପାଇଁ ଆମେ ଏଠାକୁ ସରକାରଙ୍କ ପାଖକୁ ନ୍ୟାୟ ମାଗିବା ପାଇଁ ଆସିଛୁ।
ଯେତେବେଳେ ଆପଏଣ୍ଟମେଣ୍ଟ ଲେଟର ଦିଆଯାଇଥିଲା, ସେଥିରେ କିଛି ସର୍ତ୍ତ ନଥିଲା ତ?
ନା, ସେଥିରେ ସାର୍ ସର୍ତ୍ତ ଥିଲା। ଆମକୁ ଓଟିଇଟି ପାସ୍ କରିବା ପାଇଁ ସର୍ତ୍ତ ଥିଲା। ଆମର ଆଡ଼ଭର୍ଟାଇଜମେଣ୍ଟ ତ ପ୍ରଥମେ ନଥିଲା ସାର୍, ପଛେ ଆମକୁ ଓଟିଇଟି ଲଦା ହେଲା। ଲଦା ହେଲା ପରେ କହିଲେ ଆମକୁ ଓଟିଇଟି ତୁମେ ପାସ୍ କରିବାକୁ ପଡ଼ିବ। ଆମେ ସାର୍ ଓଟିଇଟି ପରୀକ୍ଷା ଦେଉଛୁ, ହେଲେ ସାର୍ 2 ମାର୍କ, 3 ମାର୍କ, 5 ମାର୍କ ପାଇଁ ଆମେ ରହିଯାଉଛୁ। ସେଥିପାଇଁ ସରକାର ଆମକୁ ଅଯୋଗ୍ୟ ଘୋଷଣା କରି ରେଗୁଲାର କରୁନାହାନ୍ତି। କ'ଣ ସାର୍ ଆମେ ଅଯୋଗ୍ୟ?
ଆମେ ଓଟିଇଟି କ୍ୱାଲିଫାଏ କରିପାରୁନାହୁଁ। ଯେତେବେଳେ ଆମେ ପୋଷ୍ଟିଂ କଲୁ, ଆମର ଗଭର୍ଣ୍ଣମେଣ୍ଟ ଯେତେବେଳେ ବାହାର କଲା ଆଡ଼ଭର୍ଟାଇଜ, ସେତେବେଳେ ଓଟିଇଟି ନଥିଲା ଏବଂ ଆମକୁ ପ୍ୟାନେଲ୍ କରିକି ରଖିଦିଆଗଲା ଏବଂ କହିଲେ ଏମାନେ ଓଟିଇଟି ପାସ୍ କଲେ ଏମାନଙ୍କୁ ପୋଷ୍ଟିଂ ଦିଆହେବ। କିନ୍ତୁ ତାପରେ ଆମକୁ ପୋଷ୍ଟିଂ ଦେଲା। ଆମ ପୋଷ୍ଟିଂରେ ଲେଖିଦେଇଛି 2013ରେ 13 ସୁଦ୍ଧା, ଯଦି 2013 ମାର୍ଚ୍ଚ ସୁଦ୍ଧା ଓଟିଇଟି ଯଦି ନ କରିବ, ଅଟୋମେଟିକଲି ଟ୍ରେଞ୍ଚ। ଆମକୁ ସେତେବେଳେ ଟ୍ରେଞ୍ଚ କରିଦେଇଥାନ୍ତା। ଆମକୁ 6 ବର୍ଷ 10 ମାସ ଆମେ ଘୋଷାରିଲା, ଜେଟି ବି ମଧ୍ୟ କରେଇଲା ଏବଂ ଓଟିଇଟି କରୁନୁ ବୋଲିକି ଆମକୁ ରେଗୁଲାର କରୁନୁ। କୁହନ୍ତୁ, 8,000 ଟଙ୍କାରେ ଆମେ ଏତେ ଦୂରରେ, ଆମ ଉପରେ ପୁରା ଫ୍ୟାମିଲି ଡିପେଣ୍ଡ କରୁଛୁ। ଆମେ 600 700 କିଲୋମିଟର ଦୂରରେ ରହିଛୁ, ଓଭର ଏଜ୍ ହେଇଗଲାଣି। ଆମେ ଏଇନା କ'ଣ କରିବୁ କୁହନ୍ତୁ? ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକି ଆମେ ଯାଇକି ବାହାରେ ରହିଛୁ। 2013ରେ ଯେଉଁ କଣ୍ଟ୍ରାକ୍ଟ ଟିଚର, ସେମାନଙ୍କୁ ଓଏସଟିଟି ବିଛଣା କରିଦେଲା। ଆପଣ କୁହନ୍ତୁ, ଝିଅ 2011ରେ ଯେଉଁ ଅନଟ୍ରେଣ୍ଡ ସାଇନ୍ସ ମାନଙ୍କୁ ନେଲା, କେଉଁ କ୍ରାଇଟେରିଆ ନେଲା? ନା ତାଙ୍କର କ'ଣ ସେମାନେ କୌଣସି ଟ୍ରେଣ୍ଡ ଥିଲା, ନା ପ୍ରଫେସନାଲ କ୍ୱାଲିଫିକେସନ୍ ଥିଲା, କିଛି ନଥିଲା। ଯାହାଫଳରେ ଟୋଟାଲି ଟ୍ରେଣ୍ଡ ପିଲା ଆମର ବଳି ପଡ଼ିଗଲେ। ଏବଂ 2011ରେ ୱେଟିଂ ପିଲା, ୱେଟିଂ ହେଲେ ବି ସେମାନେ ତ 2012ରେ ପୋଷ୍ଟିଂ ନା, ତାକୁ କେମିତି ରେଗୁଲାର କଲା? କିଛି ଯୋଜନା ତାଙ୍କର, ଆମର ଶିକ୍ଷକଙ୍କର ପେଟ ମାରଣା ନୀତି ଚାଲିଛି। ଶିକ୍ଷକଙ୍କ ଉପରେ ବହୁତ ପ୍ରଭାବ ପକାଉଛି। ସେମାନେ ଯେଉଁ ଯୋଜନା କରୁଛନ୍ତି, ଶିକ୍ଷକ ଯେତେ ଚାହିଁଲେ ବି ତାକୁ ଇଏ କରିପାରିବେ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।